ରାସ୍ତାକଡ଼ରେ ଘର ଭିତରକୁ ମାଡ଼ିଗଲା ଟ୍ରକ୍। ଏଥିରେ କୌଣସି ଜୀବନହାନି ହୋଇନଥିବା ବେଳେ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଯାଜପୁର ଦଶରଥପୁର ବ୍ଲକ ରାମବାଗ ଛକରେ ଘଟିଛି ଏ ଦୁର୍ଘଟଣା। ଯାଜପୁର ଆଡ଼ୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ରାମବାଗ ନିକଟ ମରିଆଚୁଆ ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ମାଡ଼ି ଯାଇଥିଲା। ଏଥିରେ କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ହୋଇନାହିଁ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକାଂଶ ସମୟରେ ଗାଡ଼ିଗୁଡ଼ିକ ଦ୍ରୁତ ବେଗରେ ଯିବା ଆସିବା କରିବା ଫଳରେ ଅନେକ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପଳେଇଲା, ମୁଁ କଣ କରିବି? ଭାସିବି ଆଜି ଶୋଇନି କୋଉଠି। ମୁଁ କଣ କରିବି? ମୁଁ କଣ କରିବି? ମୁଁ ଘର ଦ୍ୱାର ସବୁ ଜାଗା ତିନି ତିନିଟା ରୁମ୍।
ଆପଣ କ'ଣ ଚାହାନ୍ତି କ'ଣ?
ମୋର ନିଶ୍ଚିତ ଘର ଦରକାର ମୋର।
ଆପଣ ଫ୍ୟାମିଲି କିଏ ଥିଲେ ତା ଭିତରେ କି କାହାର କିଛି?
ଫ୍ୟାମିଲି ଆଜ୍ଞା ଚାରି ପାଞ୍ଚ ଜଣ ଥିଲେ। ସେ ଡିଆଁ ମାରି ପଳେଇଲେ, ଯେମିତି ବାଡ଼େଇଲା ଟ୍ୟୁବୱେଲଟାକୁ।
ସିଧା ତ ଗାଡ଼ି ଆଣିଲେ ପୁରେଇଦେଲେ, ଗୋଟେ ଫ୍ୟାମିଲି ପୁରା ଯାଇଥାନ୍ତେ ପୁରା, ଆଉ ବେଳା ଭଲ ଦୌଡ଼ିକି ପଳେଇଲେ ଆଉ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କ୍ଷତିପୂରଣ ଦେବେ, ପଳେଇବେ।
ମାନେ ସେ ଘର ଭିତରେ, ମାନେ ତାଙ୍କ ଘର ପାଖରେ ଛୁଆ ଥିଲେ, ତାଙ୍କ ସ୍ତ୍ରୀ ଯିଏ ରୋଷେଇ ଘର ଭିତରେ କରୁଥିଲେ, ସେ ଗାଡ଼ି ମାନେ ଏମିତି ଆସିଲା, ତାଙ୍କ ଟ୍ୟୁବୱେଲ୍ ଗାଧୁଆ ଘର ଭିତରେ ମାନେ ଗାଡ଼ି ପଶିଗଲା। ମାନେ ସେ ସ୍ତ୍ରୀ ଲୋକ ଉପରେ ଗାଡ଼ି ଚଢ଼ି ଯାଇଥାନ୍ତା। ସେ ଗୋଟେ ମାନେ ଦେଖିଲେ ଏମିତି କାନ୍ଥ ପଇଲା, ଏପଟରେ ଦୌଡ଼ିକି ପଳେଇ ଆସିଲେ। ତାଙ୍କ ଛୁଆ ଦୁଇଟା ମାନେ ପଦାରେ ଥିଲେ, ଯାହା ହଉ ଘର ଭିତରେ ନଥିଲେ। ଆଉ ଜଣେ ମୁଣ୍ଡ ଖରାପ, ସେ ଘର ରୁମ୍ ଭିତରେ ଶୋଇଥିଲେ। ତାଙ୍କ ଗୋଡ଼ ମାନେ ଭାଙ୍ଗି ଯାଇଛି, ମାନେ ପୁରା ଚୁନା ହେଇଯାଇଛି, ବ୍ଲଡ଼ ବନ୍ଦ ହେଉନାହିଁ। ସେ ମେଡ଼ିକାଲ ମଧ୍ୟ ଯାଇଛନ୍ତି।